ସତ୍ୟ ପାଳନାର୍ଥେ 14 ବର୍ଷ ବନବାସ ମୋର।
କଣ ଏଇଟା ଆପଣଙ୍କର ବନବାସ?
ପିତା ସତ୍ୟ କରିଛନ୍ତି, ମୁଁ ଏକା ହିଁ ଯିବି।
ପ୍ରଭୁ, ରାଜ୍ୟ ପରିଧି ହୋଇଛନ୍ତି ଅଯୋଧ୍ୟାରେ ରାଜା। ଏତେ ଶୀଘ୍ର ଚକ ଘୁରିଗଲା ଯେ ଆପଣ ହେବେ ବନବାସୀ?
ସୀତା, ରାଜକନ୍ୟା ତୁମେ ଅତି ସୁକୁମାରୀ, ରାଜକନ୍ୟା, ରାଜବଧୂ।
ପ୍ରଭୁ, ଆପଣ ଯଦି ବନବାସୀ ଯିବେ, ତାହେଲେ ସଙ୍ଗରେ ନେଇଯାଅ ଏ ଦାସୀକୁ।
ରାଜବଧୂ, ବନବାସ ପିଲାଖେଳ ନୁହେଁ ସୀତା। ଖରା, ବର୍ଷା, କଣ୍ଟା ଲତା, ଏହା ଅତୀବ କଷ୍ଟ।
ପ୍ରଭୁ, ମୋର ଯଥେଷ୍ଟ ଶକ୍ତି ଅଛି। ତୁମ ସହିତ କଣ୍ଟା ଲତା ଜଙ୍ଗଲ ନିଶ୍ଚୟ ବୁଲି ପାରିବି। ତା ଛଡ଼ା ତୁମେ ପିତୃଭକ୍ତ ସତ୍ୟବନ୍ତ, ମୁଁ ପତିଭକ୍ତ ସତୀ ସ୍ୱାମୀ। ବାରଣ କର ନା ପ୍ରଭୁ, ସଙ୍ଗରେ ନେଇଯାଅ ଦାସୀକୁ।
ସୀତେ, ଯଦି ଯିବା ପାଇଁ ମନ ବଳାଉଛ, ତେବେ ଆସ ମୋ ସାଙ୍ଗରେ। କିନ୍ତୁ ଏ 14 ବର୍ଷ ବନରେ କୌଣସି ସଦାର୍ଯ୍ୟ ପଥକୁ ଦେଖି ମନ ବଳାଇବ ନୁହେଁ ସୀତେ।
ଭାଇ, ଭାଇ, ଆଜି ମୁଁ କଣ ଶୁଣୁଛି ଭାଇ? ଅଯୋଧ୍ୟା ସାରା ଭାସି ଆସେ ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ଲକ୍ଷ୍ମଣ, ପିତୃ ସତ୍ୟ କରିଛନ୍ତି, 14 ବର୍ଷ ବନବାସ ମୋର।
ଭାଇ, ସୂର୍ଯ୍ୟ ବିନା କଇଁ ଫୁଟି ପାରେ ନା, ଜଳ ବିନା ମାଛ ବଞ୍ଚି ପାରେ ନା, ସେହିପରି ଏ ରାମ ବିନା ଲକ୍ଷ୍ମଣ ବଞ୍ଚି ପାରେ ନା। ଭାଇ, ମତେ ମଧ୍ୟ ତୁମ ସଙ୍ଗରେ ନେଇଯାଅ।
ନା ରେ ଭାଇ ଲକ୍ଷ୍ମଣ, ପିତା ସତ୍ୟ କରିଛନ୍ତି ଯେ ମୁଁ ଏକା ହିଁ ଯିବି, ଆଉ ମୁଁ ନିଜେ ହିଁ ଯିବି।
ଭାଇ, ତୁମେ ଯେବେ ତୁମ ସଙ୍ଗରେ ନେବ, ଅଯୋଧ୍ୟା ସିଂହାସନ ପାଇଁ ମୁଁ ଭରତ ସହିତ ଯୁଦ୍ଧ କରିବି।
ନା ରେ ଲକ୍ଷ୍ମଣ, ତାହା କର ନାହିଁ। ପିତା ଧର୍ମ, ପିତା ସ୍ୱର୍ଗ। ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ 14 ବର୍ଷ ବନଯାତ୍ରା କରିବି।
ତେବେ ତୁମ ସଙ୍ଗରେ ଯଦି ନ ନେବ, ଏ ପୁତୁରା ମତେ ଅଭିଯୋଗ କରେ, ମୁଁ ମଧ୍ୟ ଭରତ ଅଭିଯୋଗ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି।
ନା ରେ ଭାଇ ସୌମିତ୍ରୀ, ତାହା କର ନାହିଁ। ତେବେ ଆସ ମୋ ସାଙ୍ଗରେ। କିନ୍ତୁ ଏ 14 ବର୍ଷ ବନବାସ ମଧ୍ୟରେ 14 ବର୍ଷ ଅନାହାର ଅନିଦ୍ରା କଟେଇବାକୁ ପଡ଼ିବ ତ ବାବୁ?
ନିଶ୍ଚୟ ପାରିବି ଭାଇ, ନିଶ୍ଚୟ ପାରିବି।
ତାହେଲେ ଆସ ମୋ ସାଙ୍ଗରେ।
ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ସୀତା ପତି ଭକ୍ତି ତୋର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ।
କିଏ କାହାର ଏ ସଭାବଳ କଣ୍ଠ?
ପିତା।
ରାମ। ଲଳିତ ନିସ୍ୱର ଏହି ଯେ ମୋର ପ୍ରାଣର ଦୁର୍ବାଦଳ ଚିନା କଲୁ। କୋଟି ସୂର୍ଯ୍ୟ ଦିଟା ମୁଖ।
ପିତା।
ରୂପେ।
ରୂପେ ଗୁଣେ ବିଶ୍ୱ ଆଦିତ୍ୟ ଯିଏ, କାହିଁ ମୋର ସେଇ ରାମ।
ଆରେ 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 ଆରେ, ମୁଁ କଣ? ଆରେ ଆରେ, ମୁଁ କଣ ଦେଖୁଛି?
ଏଠି ଦେଖୁଛି ମୁଁ ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ ତାପସ ବେଶ, ନଗଣ୍ୟ ତାପସ ବେଶ, ରାମ ମୋର ଯାଏ ବନବାସ। ଅଯୋଧ୍ୟା ଯିବା ପୂର୍ବରୁ ହତ୍ୟା କରି ଯାଅ ତ ପିତାରେ ରାମ।
ପିତା।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ କେମିତି ରଖିବ ଯାଇ ଅରଣ୍ୟ ମଝାର। ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରଖିବ ଯାଇ ଅରଣ୍ୟ ମଝାର। କେମିତି ବିଧାତା କଣ କଲି ବଚନ ରଖିତ
ପିତା, ପିତା ସତ୍ୟ, ପିତା ଧର୍ମ, ପିତା ହିଁ ତପସ୍ୟା ମୋର। ଯାଉଛି ପିତା, ଆଶୀର୍ବାଦ କର ବାବା, ଯାଉଅଛି ମୁଇଁ।
ରାମ।
ପିତା।
ରାମ।
ଦେଖନ୍ତୁ ପିତା, କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣ ତବେ। ବିଦାୟ ନେଉଛି ପିତା, ଆଶୀର୍ବାଦ ବାବା।
ହାୟରେ ଅଦୃଶ୍ୟ।
ଅଦୃଶ୍ୟ କି ଦେଖିଲା ନେତ୍ର ଆଜି, ତିନି ତିନି ଅଭିନବ ତୃପ୍ତି ଯେଉଁ ପାଇଁ ଧାଏ ବନବାସ। ରାମ, ରାମ।
ଅଗ୍ରଜ।
ଅଗ୍ରଜ ତୁହିରେ ଲକ୍ଷ୍ମଣ, ତେଜି କିଆ ଦଉଏ ନିଷ୍ଠୁର ପିତାରେ।
ଏବେ ମଧ୍ୟ ରହିଛି ସମୟ। ଆଦେଶ ଦିଅନ୍ତୁ ମରେ, ଦୂର କରିଦେବି ତମ ପଥର କଣ୍ଟାକୁ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ହୁଏ କଳଙ୍କିତ। ପିତା, ଏ ମା ନୁହଁ, ଏ ମା ରୂପରେ ରାକ୍ଷସୀ, ଡାହାଣୀ, ପିଶାଚୀ।
ନା।
ନା, ନା ରେ ଲକ୍ଷ୍ମଣ।
ଅବିବେକୀ।
ଅବିବେକୀ ରାଜା ଦଶରଥ ଅଙ୍ଗେ ଅକର୍ମଣ୍ୟ। ହଠେ ତବ ହେ ବଜ୍ର ନାରୀ, ହେ ବଜ୍ର ବଜ୍ର ନାରୀ ଦେବେନ୍ଦ୍ର ବାସ ବେଶ ତବ ବଜ୍ର ଶୁଦ୍ଧ କରଇ ବକ୍ଷ।
ପିତା।
ରାମ।
ରାମ। ସତ୍ୟ ଛଳେ ତିଳେ ତିଳେ ହାରିବ ଜୀବନ, କାହିଁ ତେଜିଥିବ ଆଜି ଏ ବୀର ଲକ୍ଷ୍ମଣ। ସତ୍ୟ ଛଳେ ତିଳେ ତିଳେ ହାରିବ ଜୀବନ, କାହିଁ ଚାଲିଯିବ ଏ ବୀର ଲକ୍ଷ୍ମଣ। ତୋ ଚାଲିଗଲେ ହୋଇବ ଅନ୍ଧାର, ତୋ ଚାଲିଗଲେ ହୋଇବ ଅନ୍ଧାର, ଏ କଥାଟି ନ ବୁଝିଲା ସତ। ରାମ ବନବାସ ତାହାରି ଶେଷ, ରାମ ବନବାସ ତାହାରି ଶେଷ।
ପିତା, ପିତା, କର୍ତ୍ତବ୍ୟ ମୂଳ ଲକ୍ଷ୍ମଣର କିମ୍ବା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖିଏ କର୍ମ ଦୁର୍ଦ୍ଦଶା, ସ୍ଥିର ହୋଇନଥିଲେ ସୌମିତ୍ରୀ, କିନ୍ତୁ ମୂକ ହୋଇ ନେଉଛି ବିଦାୟ।
ହାୟରେ ନିଷ୍ଠୁର ହୃଦୟ।
ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି।
ହେ ମୋର ଚିର ଆରାଧ୍ୟ ଦେବତା, ଅଯୋଧ୍ୟାର ମୂର୍ଖମାନ ଯେ ତୁମ ଆଶୀର୍ବାଦେ ଆମର ସର୍ବସୁଖ।
ହେ ବଜ୍ରଧାରୀ ଦେବେନ୍ଦ୍ର ବାସବ ଦଶରଥ ବଜ୍ର।
ଶତଛନ୍ନ କର।
ଶତଛନ୍ନ କର ମୋର ବକ୍ର।
ପିତା, ଅନ୍ତର ମଧ୍ୟରେ ଏ ଦୁଃଖିନୀ ଜାନକୀକୁ ସ୍ଥାନ ଦେଇଥିବେ ପିତା। ମୋର ଏଇଟା ଦୁର୍ଭାଗ୍ୟ ଯେ ମୁଁ ଆପଣଙ୍କର ବାର୍ଦ୍ଧକ୍ୟ ସେବା କରିପାରିଲି ନାହିଁ। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ସର୍ବଗୁଣା ସୁଲକ୍ଷଣୀ।
କୁଳବଧୂ ମୋର ଦେଖି ଏଇ ଦୃଶ୍ୟ ତୁ ରହିଛୁ କିପରି? ସର୍ବଗୁଣା ସୁଲକ୍ଷଣା କୁଳବଧୂ ମୋର।
ରାମ।
ମା, ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଯାଅ ରାମ, କରେ ଆଶୀର୍ବାଦ। ପିତୃ ଯାଅ ତମେ ବନେ, ସତ ସତ ତମ ନାମ, ତବ ଯଶ, ତବ କୀର୍ତ୍ତି ଫୁଟି ଉଠୁ ସାରା ବିଶ୍ୱ ମଣ୍ଡଳେ। ଶୁଣ ପୁତ୍ର, ସତ୍ୟ ଲାଗି ନୁହେଁ ବାବୁ, ପ୍ରକୃତି ଶହେ କଲେ ବୁଝିପାରିବ ଏ ଆମର ସଂଗ୍ରାମ, ଆଉ ପ୍ରକୃତିରେ ବୁଝିପାରିବ ପ୍ରକୃତିର ବ୍ୟଥିତର ବ୍ୟଥା। ଆଉ ଅଭାବ ରହିବେ କି ରାଜ୍ୟର ଭଣ୍ଡାରେ। କରେ ଆଶୀର୍ବାଦ, ଠିକ 14 ବର୍ଷ ପରେ ଆଦର୍ଶ ମାନବ ହୋଇ ଫେରି ଆସିବୁ ଅଯୋଧ୍ୟାକୁ ତୁମେ। ଯାଅ ବାବୁ, କରୁଛି ମୁଁ କଲ୍ୟାଣ। ଠିକ 14 ବର୍ଷ ପରେ ଫେରି ଆସିବୁ ଏଇ ମାର କୋଳକୁ।
ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ନ ହୋଇଲା ଦେଖା। ଆଶୀର୍ବାଦ କର ମା, ଯାଉଅଛି ମୁଇଁ।
ରାମ।
କାଇଁ ମୋର ପୁତ୍ର? ଆରେ ବାବା, ଏ ରାଜ୍ୟ ଛାଡ଼ି ତୁ କେଉଁଆଡ଼େ ଚାଲି ଯାଉଛୁ ରେ ଧନ?
କାନ୍ଦ।
କାନ୍ଦ କାନ୍ଦ, କୌଶଲ୍ୟା ଛାତି ଫଟାଇ କାନ୍ଦ। ଲୁହ ସ୍ରୋତରେ ଭାସି ଯାଉ ଅଯୋଧ୍ୟା ନଗରୀ। ରାମ ମୋର ଚାହେ ବନବାସ। ହେ ଗୁଡ଼ି ମାଟି ଗଛ ଲତା ସମସ୍ତେ କାନ୍ଦ। ରାମ ମୋର ଯାଏ ଅଯୋଧ୍ୟା ବନେ। ରାମ।
ଆରେ ମୋର କଳା ମାଣିକ, ଏ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲି ରାଜା ସ୍ୱାମୀ କାନ୍ଦ। କାନ୍ଦ କୌଶଲ୍ୟା।
କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟାଇ କାନ୍ଦ। ରାମ ମୋର ଯାଉଛି ବନ, ଅଯୋଧ୍ୟାର ବାସୀ କାନ୍ଦ। ଅଯୋଧ୍ୟାର ଗୁଡ଼ି ମାଟି ଗଛ ଲତା ସମସ୍ତେ କାନ୍ଦ। ରାମ ମୋର ଯାଉଛି ଅର୍ଜୁନ।
ବିଦାୟ ଦିଅନ୍ତୁ ସୀତା। ଯାଉଛୁ ବନ। ଏଇ 14 ବର୍ଷ ତୋର ଆଶୀର୍ବାଦ ଯେମିତି 14 ବର୍ଷ କଟିଯାଉ 14 ଦିନ ପରି।
ବିଦାୟ ନେଉଛି ପିତା, ଆଶୀର୍ବାଦ କର ବାବା। ଯାଉଅଛି ମୁହିଁ, ସଙ୍ଗେ ଗେଲି ସୀତା ସୌମିତ୍ରୀ। ପ୍ରଣାମ ଚରଣେ ପିତା।
ଅଯୋଧ୍ୟା ବସୁଧା କରି ସମସନ ହସାଇ ସନ୍ତାପେ ନିଖିଳ ନୟନ। ଆରେ ଓ, ପୂଜାରୀ ସେ ସଦା ସତ୍ୟ ସତ୍ୟର ପୂଜାରୀ ସେ ସଦା ସତ୍ୟ। ଭବ।